ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଚ୍ଛା, ଆଜି ଆମେ ବହୁତ ଦିନ ପରେ ଆମ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି, ହେଲା। ତ ତେଣୁ କରିକି ଆଜି ଆମେ ଜାଣିବା ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ବାର ବାର ସମସ୍ତେ ରିପିଟେଡ଼ଲି କହୁଛନ୍ତି କି ମାନେ ସେଇ ଟପିକ୍ ଉପରେ ଆଣିବା ପାଇଁ ଭିଡ଼ିଓ, ଆଉ ପୁରା କ୍ଲିଅରଲି ଆଣିବା ପାଇଁ, ପୁରା ସବୁ କ୍ୱେଶ୍ଚନ୍ ଗୁଡ଼ାକ ପର୍ ବାଇ କ୍ୱେଶ୍ଚନ୍ ଉପରେ ଫଣ୍ଡାମେଣ୍ଟାଲ୍ ଆଣିବା ପାଇଁ ଆଉ ସର୍ଟ ଟ୍ରିକ୍ସ ଆଣିବା ପାଇଁ। ତ ସେଥିପାଇଁ ସେ ସିରିଜଟା ବର୍ତ୍ତମାନ ଷ୍ଟାର୍ଟ କରୁଛି। ସେଟା ଏଣ୍ଡ ପରେ ଫେର ପରକୁ ପର ବାକି ସବୁ ଗୁଡ଼ା ଆସିବ। ତ ତେଣୁ କରିକି ଯେଉଁମାନେ ବି ଆମ ଚ୍ୟାନେଲ୍ ଲର୍ନ ୱିଥ୍ ସରୋଜ ସାର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଏର ବେଲ୍ର ଆଇକନ୍କୁ ଯାଇକି ଅଲ୍ର ବଟନ୍ରେ କ୍ଲିକ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପକାଇବି, ଯାହା ବି ଭିଡ଼ିଓ ଏ ଜାଗାରେ ଅପଲୋଡ଼ ହେବ, ସବୁ ନୋଟିଫିକେସନ୍ ପାଇପାରିବ। ତ ଏଇ ଫାଷ୍ଟ ଦେଖ, ଗୋଟେ ଯେଉଁ ଅଛି ଆମର କ୍ଲାସ୍ 3ର ଯେଉଁ ବୈଦିକ ଗଣିତ ଅଛି, ତା ଦେହରେ ଗୋଟେ ମାନେ ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ କରିଥିଲି, ଟୋଟାଲ୍ ଗୋଟେ ଅନୁଶୀଳନୀକି ନେଇକି 26 କି 27 ମିନିଟ୍ର ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ସବୁକିଛି ତା ଦେହରେ କ'ଣ କରିଥିଲି, ସବୁ କ୍ୱେଶ୍ଚନ୍ ଗୁଡ଼ା ଏକାଥରକେ ଡିସ୍କସନ୍ କରିଦେଇଥିଲି। ବଟ୍ କିଛି ବହୁତ ଗୁଡ଼ିଏ ପିଲା ଯେଉଁମାନେ ଅଛନ୍ତି, ସେମାନେ ମେସେଜ୍ କରିଛନ୍ତି, ଯେଉଁଟାକି 73K view ଯାଇଛି। ସମସ୍ତଙ୍କର ଯାହା ଭଲ ପାଇବା ଚ୍ୟାନେଲ୍ ପ୍ରତି ରହିଥିବାରୁ ଏତେ ବାଟ ଚ୍ୟାନେଲ୍ ଯାଇପାରିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ମଧ୍ୟ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲ୍କୁ ଆଗକୁ ଯିବା ପାଇଁ ଦିଅନ୍ତୁ। ଏମିତି ହେଲେ ଆହୁରି ମଧ୍ୟ ମୁଁ ଇନ୍ସପାୟାର ହେଇକି ବହୁତ ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ଟିଚିଂ ଆଇଡ଼ିଆ ବା ଟିଚିଂ କ୍ଲାସ୍ ଗୁଡ଼ିକ ଅପଲୋଡ଼ କରିବି, ଯେଉଁଟାକି ତୁମର ସବୁ ବହୁତ କିଛି ହେଲ୍ପ ଆସିବ। ସବୁ ପ୍ରକାର ଟିଚିଂ ଭିଡ଼ିଓ ଏ ଜାଗାରେ ପାଇବ, ନଲେଜେବୁଲ୍ ଭିଡ଼ିଓ ଓଡ଼ିଆରେ ହିଁ ପାଇପାରିବ, ଯେଉଁଟାକି ହିନ୍ଦୀରେ ଅନ୍ୟମାନେ ଅପଲୋଡ଼ କରୁଛନ୍ତି, ବୁଝିବା ବହୁତ କମ୍ପ୍ଲିକେଟ୍ ହେଉଛି। ତ ଏଇଟା ଆମେ ଓଡ଼ିଆରେ ଜାଣିପାରିବା, କିଛି ଅସୁବିଧା ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ନିଶ୍ଚିତ ଭାବରେ କରିବେ। ତ ତେଣୁ କରିକି ୟାରି ଉପରେ ଆମେ ଫାଷ୍ଟ ଯେଉଁ ଟପିକ୍ଟା ଅଛି, ବିଜାଙ୍କ ନିରୂପଣ କର, ଫାଷ୍ଟ କ୍ୱେଶ୍ଚନଟା, ସେଇଟା ଆଜି ଆମେ ଡିସ୍କସନ୍ କରିବା। ତେଣୁ ଚାଲ, ଆଜି ଫାଷ୍ଟ ଟପିକ୍ଟା ଡିସ୍କସନ୍ କରିବା। ଦେଖ, ଫାଷ୍ଟ ଯେଉଁ ଏଇଠି ଆମର ଅଛି ବୈଦିକ ଗଣିତର, ଆମେ ଏଠି କ'ଣ ନେଇଛନ୍ତି? ବିଜାଙ୍କ ନିରୂପଣ କର, ନା ନାଇଁ? ଆଚ୍ଛା, ତ ଏଇଠି ଆମେ ଆମର ସବୁଗୁଡ଼ିକୁ ଡିସ୍କସନ୍ କରିବା, ସବୁ କ୍ୱେଶ୍ଚନ୍ ଗୁଡ଼ିକୁ, ହେଲା। ତ ଏଇଠି ପ୍ରାୟତଃ ମେସେଜ୍ କରୁଛନ୍ତି କ୍ଲିଅରଲି ଲେଖିବା ପାଇଁ, ତ ସେଇଟା ଦେଖନ୍ତୁ। ତ ମାନେ ଫାଷ୍ଟ ତ ଏଇଟା ଆମେ ଇଏ କରୁଛନ୍ତି କି କ'ଣ ଆମର ରେକର୍ଡ଼ିଂ କରି କରୁଛନ୍ତି, ତ ସେଥିପାଇଁ ପସିବୁଲ୍ ଟିକେ ହେଇପାରୁନି। ତ ହେଇଯିବ ଆସ୍ତେ ଆସ୍ତେ, ଆମର ଚ୍ୟାନେଲ୍ ଗ୍ରୋ ଅନୁସାରେ ସମସ୍ତଙ୍କ ସପୋର୍ଟ ଯଦି ରହିଲା, ତ ଆସ୍ତେ ଆସ୍ତେ ଏସବୁ କିଛି ଆସ୍ତେ ଆସ୍ତେ ଚେଞ୍ଜେସ୍ ଆସିବ। ସବୁ କିଛି ଚେଞ୍ଜେସ୍ ହେଇକି କ୍ଲାରିଟି ମଧ୍ୟ ଆହୁରି ବେଟର୍ ହେଇକି ଚାଲିବ। ତେଣୁ ଫାଷ୍ଟ କ୍ୱେଶ୍ଚନ୍ ଆମର ଅଛି ବୈଦିକ ଗଣିତର ବିଜାଙ୍କ ନିରୂପଣ କର, ହେଲା। କ'ଣ ଅଛି ଫାଷ୍ଟ କ୍ୱେଶ୍ଚନ୍? ବିଜାଙ୍କ ନିରୂପଣ କରର 85 ନମ୍ବରଟା। ଆଚ୍ଛା, ଆମେ ଫାଷ୍ଟ ନେବା, ମନେକର ଆମେ ଏଠି ନେଉଛନ୍ତି 85, ହେଲା। 85ଟାର ଆମେ ବିଜାଙ୍କ ନିରୂପଣ କରିବା। କେମିତି ବିଜାଙ୍କ ନିରୂପଣ କରିବା? ବିଜାଙ୍କ ମାନେ ଗୋଟିଏ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି, ହେଲା। ଗୋଟେ ସଂଖ୍ୟା, ସେ 2 ଟିକିଆ ହେଉ, 3 ଟିକିଆ ହେଉ, 4 ଟିକିଆ ହେଉ, ଯେତେ ଟିକିଆ ହେଉ, ସେଇ ମାନେ ଆମର ଯେଉଁଟା ବି ଦେଇଥିବ, ଯେତେ ଟିକିଆ ସଂଖ୍ୟା ଦେଇଥିବ, ସେଇ ସଂଖ୍ୟାର ଆମେ ଯଦି ଅଙ୍କମାନଙ୍କର ସମଷ୍ଟି ଦେଖିବା, ତାହେଲେ ସେ ସମଷ୍ଟି ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ଉକ୍ତ ସଂଖ୍ୟାଟି ମୂଳ ସଂଖ୍ୟାର ବୀଜାଙ୍କ। ତାହେଲେ କରିକି ଦେଖିଲେ ଭଲ ଭାବରେ ଜାଣିପାରିବ। ତ ଦେଖ, 85 ଅଛି ନା? 85ରେ ଆମେ କ'ଣ କରିବା? 8 ମିଶାଣ 5। କାହିଁକି 8 ମିଶାଣ 5 କଲେ? କାହିଁକିନା ଏଥିରେ ଆମର 8 ଆଉ 5 ମିଶିକି ହିଁ 85 ହେଇଛି, ନା ନାହିଁ? ତ ତେଣୁ କରିକି ଆମେ 8 ମିଶାଣ 5 ଲେଖିଲେ। ତ 8ରେ 5 ମିଶିଲେ କେତେ? 13 ଲେଖିଲେ, 13। ଆଚ୍ଛା, 13 ବି ଆମର ଗୋଟେ ହେଇଗଲା କେଉଁଟା? 2 ଟିକିଆ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା, ତାକୁ ଫେର କ'ଣ କରିବା? ତାହେଲେ ଆମେ ଫେର ତାକୁ ମିଶାଇବା, 1 ମିଶାଣ 3। ତ 3 1 ହେଇଯିବ କେତେ? 4। ତାହେଲେ 85ର ବୀଜାଙ୍କ ରୂପଟି କେତେ ହେଲା? 4। ବୁଝିହେଲା ନା? କ୍ଲିଅର? ଆଚ୍ଛା, ଆମେ ଆଉ ଗୋଟେ କରିବା। ଆଉ ଗୋଟେ କରିକି ଦେଖିଲେ ନିଶ୍ଚିତ ଭାବରେ ସବୁ କ୍ଲିଅର ହେଇଯିବ। କାହିଁକିନା ଗୋଟିଏ କଲେ ମାନେ ସେଟା ଯଦି ହେଇଥାନ୍ତା, ତ ସେଥିରେ ମଧ୍ୟ ସମସ୍ତେ କ୍ଲିଅର ହେଇପାରିଥାନ୍ତେ, ବଟ୍ ଗୋଟିଏରେ କ୍ଲିଅର ହେଇପାରିବନି। ସବୁ ଦେଖିବା, ଟ୍ରାଏ କରିବା ସବୁ ଗୁଡ଼ିକ ସାରିବା ପାଇଁ। ଆଚ୍ଛା, ତାପରେ ଆସିଛି 98। 98 ସେମିତି କିଏ କିଏ ଅଛନ୍ତି ଏଠି?
9 ଆଉ 8, ତ 9 ମିଶାଣ 8 କରିଦେବା। 9 ମିଶାଣ 8 କେତେ ହେଇଯିବ? 17 ନା ନାଇଁ? 17। 17ରେ ବି 2 ଟିକିଆ ସଂଖ୍ୟା ବାହାରିଲା। ଯଦି ଆମେ ଫେର ତାକୁ ମିଶାଇବାକୁ ପଡ଼ିବ, ତ 1 ମିଶାଣ 7 ହେଇଗଲା କେତେ? 8। ତାହେଲେ 98ର ବୀଜାଙ୍କ ରୂପଟି କେତେ? 8। ବୁଝିହେଲା? ଆଚ୍ଛା, ଏଟା କ୍ଲିଅର। ଫେର ଯିବା 74। 74 ଦେଖିବା। 7 ମିଶାଣ 4। ଆଚ୍ଛା, 7ରେ 4 ମିଶିଲେ କେତେ? 11। ଲେଖିଲେ 11। ଫେର ହେବ, କାହିଁକିନା 2 ଟିକିଆ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଛି। ତ ଆମେ କ'ଣ କରିବା? 1 ମିଶାଣ 1 ସମାନ କେତେ? 2। ତାହେଲେ 74ର ବୀଜାଙ୍କ ରୂପ କେତେ? 2। ବୁଝିହେଲା? ଆଚ୍ଛା, ଏଠି ଦେଲି 74 ଶିଖେଇଲି। ତା ପରଟା କ'ଣ ଅଛି? 47। ସେମ୍ ବାହାରିବ, ଟିକିଏ ଡିଜିଟ୍ ଏପଟ ସେପଟ ଅଛି, କିନ୍ତୁ ସେମ୍ ଉତ୍ତର ସେମ୍ ବାହାରିବ, ମିଶେଇଦେବ ବାହାରି ପଡ଼ିବ। ତାପରେ ଆସିଲା କେତେ? 117। ଏଇଟା ସେମିତି କରିବା, 1 ମିଶାଣ 1 ମିଶାଣ 7। ଆଚ୍ଛା, 7 1 8 1 9, ଏଇଟା ଗୋଟିଏ ଅଙ୍କରେ ବାହାରିଗଲା। ତ ହେଲା 117ର ବୀଜାଙ୍କ ରୂପ କେତେ? 9। ଆଚ୍ଛା, ତାପରେ ଦେଲା କେତେ? 218। 218 ସେଟା ସେମିତି କାଟିବା, 2 ମିଶାଣ 1 ମିଶାଣ 8, କାହିଁକିନା ତିନିଟା ଅଙ୍କ ଅଛି, ତ ତିନିଟା ଡିଜିଟ୍ ମିଶାଇବା ନା ନାଇଁ? 2, ତାହେଲେ ମିଶାଇ ଦେଲେ କେତେ ହେବ? 8 2 10 1 11। ତ 11 ହେଲା ବେଳକୁ ଫେର କ'ଣ କରିବା? 2 ଟିକିଆ ବାହାରିଲା ଯେହେତୁ, 1 ମିଶାଣ 1 ସମାନ କେତେ ହେଇଯିବ? 2। ତାହେଲେ ସଂଖ୍ୟାଟା ବାହାରିଲା କେତେ? 2। 218 ବୀଜାଙ୍କ କେତେ? 2 ହେଲା। ଆଚ୍ଛା, ତାପରେ ଦେଲା ଆମର କେତେ? ଆଉ ଟିକେ 4 ଟିକେ କରିଦେଲା। ତ 1 2 3 4 ବା 12, ଆମର କ'ଣ 1234। 1234ର ବୀଜାଙ୍କ ପଚାରିଲା। ତ ଆମେ ଏଠି ସେମିତି କରିବା, 1 ମିଶାଣ 2 ମିଶାଣ 3 ମିଶାଣ 4 ହେଲା। ସେଠି ହେଲେ କେତେ ହେବ? 4 3 7, 1 8 2 10 ନା ନାଇଁ? ତ ଏଠି 1 0 ବାହାରିଲା, 1ରେ 0 ମିଶାଇ ଦେଲେ କେତେ? 1ରେ ଯଦି ଆମେ 0 ମିଶାଇ ଦେବା କେତେ ହେବ? କିଛି ନାହିଁ, ମାନେ ହେଇ 1, ସିମ୍ପଲ୍ ହେଲା। ଆଚ୍ଛା, ତାହେଲେ ଜାଣିଗଲ ଏଇଟା। ତାପରେ ଦେଖିବା 335 ହେଲା। 335 ଦେଖିବା। ତ 3 ମିଶାଣ 3 ମିଶାଣ 3 ମିଶାଣ 5 ନା ନାଇଁ? ତ 3 3 6 5 କେତେ ହେଇଯିବ? 11। ଏଠି ହେଇଯିବ 1 ମିଶାଣ 1 ହେଲେ କେତେ ହେଇଯିବ? 2 ହେଲା। ତାହେଲେ 335ର ବୀଜାଙ୍କ ରୂପ କେତେ? 2। ଆଚ୍ଛା, ଏଟା ଗଲା। ତାପରେ ଦେଖିବା 892। ସେମିତି 8 ମିଶାଣ 9 ମିଶାଣ 2, 8 2 10 9 19। ସେମିତି 1 ମିଶାଣ 9 କରିବା, କାହିଁକିନା 2 ଟିକିଆ ସଂଖ୍ୟା ବାହାରିଛି। ସେଟା ହେଲେ କେତେ ହେଇଯିବ? 9 1 ଫେର ହେଇଯିବ 10। ଫେର ତାକୁ କାଢ଼ିବା, 1 ମିଶାଣ 0 ସମାନ ହେଇଯିବ କେତେ? 1। ତାହେଲେ 892ର ବୀଜାଙ୍କ ରୂପ କେତେ? 1 ହେଲା। ଆଚ୍ଛା, ସବୁ ଟିକେ ଭଲ କିଣା ଦେଖିବ। ଯଦି କିଏ ନ ବୁଝିପାରୁଛନ୍ତି ମୂଳରୁ ଦେଖିବେ। ଯଦି ଆହୁରି ବି କିଛି ମାନେ ଡାଉଟ୍ ରହିଯାଉଛି ତ କମେଣ୍ଟ ସେକ୍ସନରେ ଲେଖିବେ। ପୁରା ମୁଁ ଡିଟେଲ୍ସରେ କରୁଛି ସବୁଗୁଡ଼ିକ ଗୋଟି ଗୋଟି କରି, କାହିଁକିନା କାହାରି ଗୋଟିଏ ବି ଯେମିତି କିଛି ବି ଡାଉଟ୍ ନ ରହିବ, ପୁରା ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ରହିବ, ସେଥିପାଇଁ କରୁଛି। ଠିକ୍ ଅଛି। ତ 100ର କ'ଣ କରିବା? 1 ମିଶାଣ 0 ମିଶାଣ 0, 1ରେ ଯେଉଁ 0 ମିଶିଲେ ବି ସେଇ ସଂଖ୍ୟାଟା ହେବ 1 ହେଲା। ଆଚ୍ଛା, ତାପରେ ଆମେ ଦେଖିବା କିଏ ଆସିବ? 101, 101 ହେଲା। ତ ଏଠି ଆମେ କ'ଣ କରିବା? 1 ମିଶାଣ 0 ମିଶାଣ 1। ତାହେଲେ ମିଶାଇ ଦେଲେ କେତେ ହେବ? 1 1 ହେଇଯିବ 2। ତାହେଲେ 101ର ବୀଜାଙ୍କ ରୂପ କେତେ? 2। ତାହେଲେ ସମସ୍ତେ ନିଶ୍ଚିତ ଭାବରେ କ୍ଲିଅର୍ ହେଇଯାଇଥିବେ ବୀଜାଙ୍କ କ'ଣ କ'ଣ ନାହିଁ, ଏଗୁଡ଼ା ସବୁ କ୍ଲିଅର୍ ହେଇଯାଇଥିବେ। ତେଣୁ ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ର ଆଇକନ୍ରେ କ୍ଲିକ୍ କରିକି ଅଲ୍ର ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଦ୍ୱାରା ତାପରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖକୁ ନିଶ୍ଚିତ ଭାବରେ ପହଞ୍ଚିବ। ଠିକ୍ ଅଛି। ତେବେ ଯଦି ବି କିଛି ମାନେ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚିତ ଭାବରେ ମେସେଜ୍ କର। ଆଉ ଯଦି ଭଲ ଲାଗିଛି ତ ଅନ୍ୟ ସାଙ୍ଗସାଥିଙ୍କ ସହିତ ସେୟାର କର, ସେମାନେ ମଧ୍ୟ ଏହାର ଲାଭ ଯେମିତି ଉଠାଇ ପାରିବେ, ସେମାନେ ମଧ୍ୟ ବେନିଫିଟ୍ ହେଇପାରିବେ। ରହୁଛି, ଦେଖା ଫେର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।